କରୋନାକୁ ମାତ୍ ଦେବାକୁ ଆସୁଛି ଟାବଲେଟ୍। ବିଶ୍ୱରେ ପ୍ରଥମ ଦେଶ ଭାବେ ମଲନୁପିରାଭିର ପିଲ୍କୁ ଅନୁମତି ଦେଲା ବ୍ରିଟେନ। କୋଭିଡ ଲକ୍ଷଣ ଥିଲେ ଏବଂ ଆକ୍ରାନ୍ତ ହୋଇଥିଲେ 5 ଦିନ ଭିତରେ ଦିଆଯାଇପାରିବ ଔଷଧ। ଆସନ୍ତାକାଲି କେଦାରନାଥ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 କ୍ୱିଣ୍ଟାଲ ଫୁଲ ସହିତ ଆଲୋକମାଳାରେ ସଜାଯାଇଛି ମନ୍ଦିରକୁ। କେଦାରନାଥକୁ ଦର୍ଶନ ସହିତ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଉଦ୍ଘାଟନର କାର୍ଯ୍ୟକ୍ରମ। ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ରାଜନୀତି ଜୋର। ରାଜ୍ୟ କମ୍ ଭାଟ୍ କାଟିଥିବା କହି ଆଉ 4 ଟଙ୍କା ହ୍ରାସ ଲାଗି ବିଜେପିର ଦାବି। ଗ୍ୟାସ୍ ଦରକୁ ନେଇ ବିଜେଡିର ପାଲଟା ଆକ୍ରମଣ। କଂଗ୍ରେସ କହିଲା ଉପନିର୍ବାଚନରେ ହାରିବାର ପ୍ରଭାବ। ମମିତା ମାମଲାରେ ଦିବ୍ୟଶଙ୍କରଙ୍କ ଭୂମିକାକୁ ନେଇ ସାଲୁଜାଙ୍କ ନୂଆ ଥିଓରି। ସହଯୋଗୀ ଦିନେଶ ଓ ମହେଶର କଲ୍ ଡିଟେଲ୍ସ ଯାଞ୍ଚ ଦାବି। ମମିତା ଓ ପରିବାରକୁ ନ୍ୟାୟ ଦାବିରେ ପୁରୀରେ ବିଜେପିର ଦୀପଦାନ। 6ରୁ ରାଜଭବନ ଆଗରେ ଯୁବ କଂଗ୍ରେସର ଧାରଣା। ଗୁଡ୍ ଗଭର୍ଣ୍ଣାନ୍ସ, ଯୋଜନା ପ୍ରଣୟନ ଓ କାର୍ଯ୍ୟକାରିତା ସବୁଥିରେ ଓଡ଼ିଶାର ଦୟନୀୟ ସ୍ଥିତି। ବେଙ୍ଗାଲୁରୁର ପବ୍ଲିକ ଆଫେୟାର୍ସ ସଂସ୍ଥା ଦ୍ୱାରା ପ୍ରସ୍ତୁତ 18 ରାଜ୍ୟ ତାଲିକାରେ ତଳ ଆଡୁ ତୃତୀୟ। ବିଶେଷଜ୍ଞ କହିଲେ ଗୁରୁତର ସହ ନ ନେଲେ ସାଂଘାତିକ ହେବ ସ୍ଥିତି।